ମୁଁ ତୁମକୁ ଭଲ ପାଏ, ତୁମ ଗୁଣକୁ ନୁହଁ। ମୁଁ ସାଗରକୁ ଭଲ ପାଏ, ଲୁଣକୁ ନୁହଁ। ଏଇ ଚଳଚ୍ଚିତ୍ରରୁ ଦେଖେଇ ଦେଇଛି। ମୁଁ ଗୋଟେ ବି କହିଛି, ଯିଏ ମୋବାଇଲ ତୁମମାନେ ଧରୁଛ, ତୁମର ଆୟୁଷ କମିଯାଉଛି।
ପାରିବାରିକ ଫିଲ୍ମ, ପିଲାମାନଙ୍କ ପାଇଁ, ସ୍ପେଶିଆଲି ପିଲାମାନଙ୍କର ଭବିଷ୍ୟତକୁ ନେଇକି ଫିଲ୍ମଟା ହେଇଛି।
ଦର୍ଶକ ବନ୍ଧୁ, ଆଜି ଏକ ଏମିତି ସିନେମା ନଜରକୁ ଆସିଛି, ଅର୍ଥାତ୍ ଆର ଅଡ଼ିଓ ରିଲିଜ୍ ହେଇଛି, ପୋଷ୍ଟର ରିଲିଜ୍ ହେଇଛି। ସେଇ ସିନେମା ମିଠା ଚୁଇଙ୍ଗମ୍। ଯିଏ ଏ ଅଡ଼ିଓ ଏବଂ ପୋଷ୍ଟରକୁ ରିଲିଜ୍ କଲେ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଜଣେ ବାଗ୍ମୀ ଏବଂ ଆଗ ଧାଡ଼ିର ଜଣେ ନେତା ଏବଂ ଯଦି କହିବା ସମାଜର ଏକ ବାର୍ତ୍ତାବହ ରୂପେ ଆମେ ଜାଣିଛେ। ତେଣୁ ସିଏ ଆଉ କେହି ନୁହନ୍ତି, ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ। ଆମେ ସିଧାସଳଖ କିଛି ଆଲୋଚନା କରିବା। ସାର୍, ଅନେକ ସମାଜ ମଙ୍ଗଳ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରନ୍ତି ଏବଂ ଆଜି ଆମେ ଦେଖିଲୁ ଏକ ସିନେମାର ପୋଷ୍ଟର ରିଲିଜ୍ କରିବାରେ ଆପଣ ଯୋଗ ଦେଇଛନ୍ତି। କ'ଣ ଏମିତି ଦେଖିଲେ ଏ ସିନେମା ଆଉ ଯେ କି ପ୍ରସନ୍ନ ପାଟ୍ଟଶାଣୀ ପରିକା ନେତା ସମାଜର ଜଣେ ବାର୍ତ୍ତାବହ ପହଞ୍ଚିଗଲେ, କ'ଣ କହିବାକୁ ଚାହିଁବେ?
ମୁଁ ତୁମକୁ ଭଲ ପାଏ, ତୁମ ଗୁଣକୁ ନୁହଁ। ମୁଁ ସାଗରକୁ ଭଲ ପାଏ, ଲୁଣକୁ ନୁହଁ। ତେଣୁ ମୁଁ ଭଲ ପାଏ ଏ ଅନୁଷ୍ଠାନ। ଏ ଅନୁଷ୍ଠାନର ଅବଦାନ ରହିଛି। ଶାରଦା ମିଶ୍ର ବହୁ ଛାତ୍ର ବର୍ତ୍ତମାନ ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିଥାନ୍ତେ, ଏଇ ଅଳ୍ପ ଦିନ ତଳେ କରିଥିଲେ। ସାରା ଓଡ଼ିଶାର ଛାତ୍ରମାନେ ସବୁ ଆସିଥିଲେ। ଖେଳ ଉପରେ ସେ ପ୍ରୋତ୍ସାହନ ଦେଇଥିଲେ। ଆଜି ଫିଲ୍ମ ଉପରେ ଦେଉଛନ୍ତି। ନୂଆ ଯେଉଁ ଆସୁଛନ୍ତି ଆଗାମୀ ପିଢ଼ିକୁ ଏଇ ଫିଲ୍ମଟା ଦେଖିଲେ କ'ଣ, ମୁଁ ଦେଖିବା ତ ସମସ୍ତେ ମୁଁ ଜାଣିଛି, ଏଇଟା ସତର୍କ ହେଇଯିବେ। ମାନେ ଏଇ ଯେଉଁ ଆପଣ ଧରୁଛନ୍ତି ତାକୁ ମିଛୁଆ ଯନ୍ତ୍ର ମୁଁ କହିଥିଲି, ବହୁ ସଭାରେ ବି କହିଛି ମୋବାଇଲଟାକୁ।
ମିଛୁଆ ଯନ୍ତ୍ର,
କିନ୍ତୁ ଏ ମୋବାଇଲରେ କେତେ ମଲେ କହିଲେ ସମଗ୍ର ପୃଥିବୀର ତା ହିସାବ କି ରଖିନାହାନ୍ତି। ଏଇ ଯେଉଁ ଏବେ ଗଲା ଅଳ୍ପ ଦିନ ତଳେ, ସେଥିରେ କେତେ ମରିଗଲେ ଆପଣ ହିସାବ କରୁନାହାନ୍ତି। ଯଦି ସେ ଆଡ଼କୁ ଆପଣ ଦେଖିବେ, ଏ ଫିଲ୍ମକୁ ଆପଣ ଆଦର କରିବେ। ଏ ବହୁ ଆଗରୁ ବାହାରିବାର ଥିଲା, ବିଳମ୍ବରେ ହେଉ ପଛକ ଏ ଗୋଟେ ନୂଆ ଦିଗନ୍ତ ଉନ୍ମୋଚନ କଲା ଆଜି କଳା ଜଗତରେ, ସଂସ୍କୃତି ଜଗତରେ ଏବଂ ଫିଲ୍ମ ଜଗତରେ। ତେଣୁ ଇଏ ଗୋଟେ ଓଡ଼ିଶାର ଗର୍ବ ହେଉ, ସମଗ୍ର ଭାରତବର୍ଷକୁ ଇଏ କହୁ। ଭା କହିଲେ ଆଲୋକ ଖଣ୍ଡରେ ରତ, ସାଧନାରେ ରତ, ବିରାଟ ରାଷ୍ଟ୍ର ସମଗ୍ର ବିଶ୍ୱର ଭାରତ, ତା ଭିତରେ ଉତ୍କଳ ଉତ୍କର୍ଷରେ। ଆମ ଉତ୍କଳ ହେଉଛି ଗୋଟେ କଳା, ସାହିତ୍ୟ, ସଂସ୍କୃତି ପୃଥିବୀରେ ପ୍ରତିଷ୍ଠିତ, କିନ୍ତୁ ତାକୁ କେହି ଏତେ ସ୍ୱୀକୃତି ଦିଅନ୍ତି ନାହିଁ, ଟଲରେଟ୍ କରିପାରନ୍ତି ନାହିଁ, ସହିପାରନ୍ତି ନାହିଁ। କିନ୍ତୁ ଏ ଫିଲ୍ମଟା ଦେଖିଲା ମାତ୍ରେ ଆପଣ ଅନୁଭବ କରିବେ ତାର ଗୀତ କେଡ଼େ ଚମତ୍କାର ହେଇଛି, ତାର କାହାଣୀ ବି କେତେ ତାଠୁ ଆହୁରି ବଢ଼ିଆ ହେଇଛି। ଏଥିରେ ଅଭିନୟ କରିଥିବା ଖୁବ୍ ସିଲେକ୍ଟିଭ୍ ଆକ୍ଟରମାନଙ୍କୁ ନିଆଯାଇଛି, ଯେଉଁମାନେ ଏଥିରେ ଏତେ ଚମତ୍କାର ରୋଲ୍ ସବୁ କରିଛନ୍ତି। ତେଣୁ ଗୀତ ଯେତେ ସୁନ୍ଦର, ତା ସହିତ ଅଭିନୟ ବି ଆହୁରି ସୁନ୍ଦର। ତା ସହିତ ୟାର ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ସମସ୍ତଙ୍କୁ ନେଇକରି ଭଲ ଫିଲ୍ମଟା କରିଛନ୍ତି। ବାହାରିଲେ
ଯଦି ଦେଖିବା, ଆପଣ କେଉଁଠି ନା କେଉଁଠି ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ଭୁବନେଶ୍ୱରର ଏମ୍ପି ଥିଲେ। କେଉଁଠି ନା କେଉଁଠି ଗୋଟିଏ ଦଳରେ ଦୀର୍ଘ ବର୍ଷ ରହିବା ପରେ ସେ ଦଳକୁ ପରିତ୍ୟାଗ କଲେ। କାରଣ ମଧ୍ୟ ଗଣମାଧ୍ୟମରେ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେ ସମୟରେ ପାଲଟିଲା। ଏବେ କିନ୍ତୁ ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ସେଇ ରଙ୍ଗର ବିଜେପି ସରକାର ଆମେ କହିପାରିବା ଶାସନରେ ଅଛି। କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀ ଯୋଗ ଦେଲେ ସତ, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ସେଇ ବାଗ୍ମୀ ହିସାବରେ ଆଉ କ'ଣ ଓଡ଼ିଶାବାସୀ ଆଉ ନେତା ହିସାବରେ ଦେଖିବେନି ଆପଣଙ୍କୁ?
ଶୁଣନ୍ତୁ, ମୁଁ ପ୍ରଥମେ କବି, ତାପରେ ମୁଁ ନେତା ବୋଲି ଆପଣ ଯେତେବେଳେ କହୁଛନ୍ତି ମୁଁ କହେନି। ନେତୃତ୍ୱ ନେବେ ଆପଣ, ସାହିତ୍ୟରେ ନେଇପାରିବେ, ସଂସ୍କୃତିରେ ନେଇପାରିବେ, କଳାରେ ନେଇପାରିବେ। ଆପଣ ଜଣେ କଳାକାର, କଳା ନେତା। ଠିକ୍ ସେଇଭଳି ଆପଣ ନେତୃତ୍ୱ ନେଇପାରିବେ ରାଜନୀତିରେ। ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାରୁ ଏହାର ରାଜନୀତି। ଆପଣ ନେତୃତ୍ୱ ନେବେ ସାହିତ୍ୟରେ, ଯିଏ ସମାଜର ହିତ ସାଧନ କରେ। ତେଣୁ ଯେଉଁମାନେ ସାଧକ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, କ'ଣ ଆପଣ ଆର୍ଟିଷ୍ଟ ବୋଲି, ମାନେ ସାହିତ୍ୟିକ ବୋଲି ବା କଳାକାର ବୋଲି ବା ଗୀତିକାର ବୋଲି। ତା ସହିତ ତ ମୁଁ ଘୃଣା କରେନି, ରାଜନୀତିକ ନେତାମାନଙ୍କୁ ବି ମୁଁ ଘୃଣା କରେନି। ଯେଉଁମାନେ ରାଜନୀତି ନାଁରେ କରପ୍ସନ୍ କରନ୍ତି, ଦୁର୍ନୀତି କରନ୍ତି, ତା ବିରୁଦ୍ଧରେ ମଧ୍ୟ ମୁଁ କହିଛି, କାହାକୁ ଛାଡ଼ିନି। ତେଣୁ ମୁଁ କାହିଁକି ଏପର୍ଯ୍ୟନ୍ତ ରାଜନୀତି ଛାଡ଼ିନି? କାହିଁକି ଛାଡ଼ିବି? ପିଲାଦିନେ ମୋର ମନେ ଅଛି, ମୁଁ ଥରେ କହିଥିଲି, ଯେତେବେଳେ ଇଣ୍ଟେଲେକ୍ଚୁଆଲ ନିଜକୁ ୱିଡ୍ର କରିଦେବ ପଲିଟିକ୍ସରୁ, he is bound to be governed by fools. ମୁଁ ଯଦି ଗୋଟେ ଏତେ ପାଠ ପଢ଼ିଲି, ନିଜକୁ ମୂର୍ଖ ବୋଲି କହେ, ମୁଁ କିଛି ଜାଣିନି ବୋଲି, ଆହୁରି ପଢ଼ିବାର ଇଚ୍ଛା। ଆଜି ଠିକ୍ ସେଇଭଳି କହୁଛି, ଚଳଚ୍ଚିତ୍ର ହେଉଛି ଗୋଟେ କଳା, ତାକୁ ବହୁତ ଅବହେଳା କରାଯାଇଛି। ଯେମିତି ସାମ୍ବାଦିକତାମାନଙ୍କୁ, କବିମାନଙ୍କୁ ଅବହେଳା କରାଯାଉଛି। ତେଣୁ ଇଏ ଯେଉଁ କଳାକାରମାନେ ଏଠି ଆସିଛନ୍ତି ଏବଂ ଆପଣମାନେ ଯେଉଁମାନେ ଆସିଛନ୍ତି ଏଠି କେମିତି ରେକର୍ଡ଼ିଂ କରିବେ ବୋଲି ସେଇଟା ଦେଖେଇବେ ଲୋକଙ୍କୁ, ଏଇଟା କମ୍ ଉପକାର କରୁନାହାନ୍ତି ଆପଣମାନେ। ଆପଣମାନେ ବି ଜାଣିନାହାନ୍ତି। ତେଣୁ ଆପଣମାନେ ନଥିଲେ ଏଇ କଥାଟା କେମିତି କାଲି ଜାଣିବେ ସବୁ ଯେ ଏଠି ବଢ଼ିଆ ବଢ଼ିଆ କଥା ଅଛି ଫିଲ୍ମରେ। ତେଣୁ ଫିଲ୍ମଟାକୁ ଗୋଟେ ଶିକ୍ଷା ଆଡ଼କୁ ନେଉଛି, ଏଇଟା ଶିକ୍ଷା ଜଗତକୁ ଆଖି ଉନ୍ମୋଚନ କରିଦେଇଛି। ତେଣୁ ଆଜି ଯେଉଁଭଳି ଭାବରେ ଏଠି ଉଦ୍ଘାଟିତ ହେଲା ଏବଂ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଆପଣମାନେ ଏଠି କରିପାରିଲେ, ତେଣୁ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଅର୍ପଣ କରୁଛି।
ସାର୍, ଆପଣ ଅନେକ କବିତା ଲେଖନ୍ତି, ହୃଦୟସ୍ପର୍ଶୀ କବିତା ଆମେ କହିବା, ହୃଦୟକୁ ଛୁଏଁ ସେ କବିତା ଗୁଡ଼ିକ। ଅନେକ ସଂଳାପ ମଧ୍ୟ ଲେଖିଛନ୍ତି, ଜଣେ ବାଗ୍ମୀ କବି ମଧ୍ୟ। ଯଦି ଦେଖିବା, ଆପଣ କେବେ ଏମିତି ମନରେ ମନରେ ଭାବିନାହାନ୍ତି ଆପଣଙ୍କର ଗୋଟେ ଏମିତି ବଡ଼ କବିତା ସଂଳାପ, ଗୋଟେ ଲେଖା ସିନେମାର ରୂପ ନେବ ଏବଂ ରାଜନୀତିକୁ କିଛି ଶିଖେଇବ? କାହିଁକି ରାଜନୀତିକି ଶିଖେଇବ ଏ କଥା ଆମେ କହୁଛୁ ନା, ଅନେକ ସମୟରେ ଆପଣ ରାଜନୀତିକୁ ଆସନ୍ତି, ଅନେକ ସେବା ମଧ୍ୟ କରିଛନ୍ତି। ଏମିତି କେବେ ମନକୁ ଆସିନି ଯେ ଆପଣଙ୍କ ଲେଖାରେ ଗୋଟେ ସିନେମା ବନିବ, ସେ ରାଜନୀତିର ଛୁଙ୍କ? ଏବେ ଆପଣ ଜାଣିଥିବେ, ନିକଟରେ ଜଣେ ଚର୍ଚ୍ଚିତ ରାଜନୀତି ନାୟିକା ଆମେ କହିପାରିବା ଶ୍ରୀମୟୀ ମିଶ୍ର ମଧ୍ୟ ନୂଆ ସିନେମାଟିଏ କରିଛନ୍ତି। ଆପଣ ସେମିତି ତ ଭଲ ଲେଖନ୍ତି, କେବେ ଆଶା କରିନାହାନ୍ତି ଆପଣଙ୍କ କଲମ ମୁନରେ ଗୋଟେ ସିନେମା ତିଆରି ହେବ?
ହେଇଯାଇଛି ଆଗରୁ, ଆପଣ ଜାଣିନାହାନ୍ତି।
ବହୁତ ପୂର୍ବରୁ ହେଇଥିଲା ସାର୍।
ହଁ, ମୁଁ
ନାଇଁ, ସେତେବେଳେ ଏ ରାଜନୀତିର ଛୁଙ୍କ ନଥିଲା। ମୋ ପର୍ଟିକୁଲାର ପ୍ରଶ୍ନ ଥିଲା ରାଜନୀତିର ଛୁଙ୍କ କିଛି ଥିବ। ଆପଣ ଯେମିତି ରାଜନୀତି ଦଶ ମାନେ ଦୀର୍ଘ ବର୍ଷ ଧରି ଆପଣ ଆସିଛନ୍ତି, ରାଜନୀତିକି ଚିହ୍ନିଛନ୍ତି, ପୁଙ୍ଖାନୁପୁଙ୍ଖ ଜାଣିଛନ୍ତି, ତାରି ଉପରେ ଆପଣଙ୍କ ସିନେମା ସେ କିନ୍ତୁ ଭିନ୍ନ ଢଙ୍ଗର ଥିଲା।
ସେଥିରେ ପ୍ରେମ ଥିଲା, ସଂଗ୍ରାମ ଥିଲା, ମାନବିକତା ବିରୁଦ୍ଧରେ ଯେଉଁମାନେ କହୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି ଓଲଟା, ତାଙ୍କ ବିରୁଦ୍ଧରେ ବି ସନ୍ଦେଶ ଥିଲା। ଆପଣ ଦେଖିନାହାନ୍ତି ମୋର ସେ ଫିଲ୍ମଟା, ତାର ଷ୍ଟୋରିଟା ବି ମୁଁ ଲେଖିଛି।
ସାର୍, ଅନେକ ଲୋକ ବି ତା ନାଁ ଭୁଲି ସାରିବେଣି।
ଏଇଟା ସତ। କିନ୍ତୁ ସେ ଫିଲ୍ମ ଗୁଡ଼ାକରେ ଯେଉଁ ମୋର ଷ୍ଟୋରି କାହାଣୀ ପଢ଼ିବେ ଆପଣ, ଏଭର କାହାଣୀ ଭିତରେ ବହୁତ ତଫାତ ଅଛି। ତାହା ବି ଲୋକପ୍ରିୟ ହେଇଥିଲା। ଆଉ ମୁଁ ବି କେତୋଟି ଫିଲ୍ମରେ ରୋଲ୍ ବି କରିଛି। ତେଣୁ ହଁ, ତେଣୁ ସେ ରୋଲ୍ଟା ଏମିତି ମୋର ଅନ୍ୟମାନଙ୍କ ମାନେ ଫିଲ୍ମଟା ରିଲିଜ୍ ତାଙ୍କ ମନକୁ ଗଲା, ଛୁଇଁଲା।
ମନ ଛୁଇଁଛି।
ତେଣୁ ମୋତେ ଅନେକ ସମସ୍ତେ କହିଲେ ଏ ଫିଲ୍ମ ଦିଗଟାକୁ ଛାଡ଼ନି ବୋଲି। ମୁଁ କହିଲି ମୁଁ ତ କବିଟିଏ, କବିଟିଏ ରହିବ, କବିଟିଏ ମରିବନି, କବିର କେବେ ମୃତ୍ୟୁ ହୁଏ ନାହିଁ, କଳାକାରଟିଏ ରହିବ। ଆମ ଜଗନ୍ନାଥ ଠାରୁ ବଡ଼ କଳାକାର ଆଉ କିଏ ଅଛି ଏଇ ପୃଥିବୀରେ? ସେ ସବୁ କରୁଛି, ତାର ଅଭିନୟଠୁ ଆରମ୍ଭ କରି ଆପଣମାନେ ଯେଉଁମାନେ କରୁଛନ୍ତି ତା ନାମ ଧରିକି ଆପଣ ଆଗକୁ ନାହାନ୍ତି, ଦେଖିବେ କେତେ ଆଗକୁ ପଳେଇବେ। ଏବଂ ଓଡ଼ିଆ ଜାତିକୁ ଆଜି ମହାନ କରିଛି ଜଗନ୍ନାଥ ସାରା ବିଶ୍ୱରେ। ସିଏ ଯେମିତି ବିଶ୍ୱର ଦେବତା, ଠିକ୍ ସେଇଭଳି ଆମର ଯେତେ ନେଗେଟିଭ୍ ସବୁ ରହିଛି କଥା କାର୍ଯ୍ୟରେ, ଆମେ କହୁ ଗୋଟେ କଥା, କରୁ ଆଉ ଗୋଟେ କଥା, ତାକୁ ଇଏ ଗୋଟେ ନୂଆ ଏଇ ଚଳଚ୍ଚିତ୍ରରୁ ଦେଖେଇ ଦେଇଛି। ମୁଁ ଏଇଟା ବି କହିଛି, ଯିଏ ମୋବାଇଲ ତୁମେମାନେ ଧରୁଛ, ତୁମର ଆୟୁଷ କମିଯାଉଛି। ଆଉ ମୋବାଇଲ ଧରିଥିବା ପିଲାମାନଙ୍କୁ ଦେଖୁନାହାନ୍ତି କେମିତି ଛୋଟ ବୟସରୁ ମୋବାଇଲ ଦେଖୁଛନ୍ତି, ଇଆଡ଼େ ଯାଉଛି, ଆପରେ ଅନ୍ଧ ହେଇଯାଉଛନ୍ତି, ହଁ ଯାଉଛି।
ରିଲ୍ସ କରୁଛନ୍ତି, ଜୀବନ ଯାଉଛି, ଇନଷ୍ଟାଗ୍ରାମ କରୁଛନ୍ତି, ଅନ୍ଧ ହେଇଯାଉଛନ୍ତି, ମୋବାଇଲ ଫାଟି ମଧ୍ୟ ଯାଉଛି।
ଆଜି ଦେଖୁନାହାନ୍ତି ଗୋଟେ ପିଲା କିଏ ଆତ୍ମହତ୍ୟା କରିଦେଇଛି।
ହଁ,
କାହିଁକି ଏସବୁ ହେଉଛି? ତେଣୁ ଏଇସବୁ ବିରୁଦ୍ଧରେ, ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ନୂଆ ଦିଗନ୍ତ ଉନ୍ମୋଚନ କରିଛନ୍ତି ଶାରଦା ମିଶ୍ର। ମୁଁ ତେଣୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏଥିରେ ଅଂଶଗ୍ରହଣ କରିଥିବା ସବୁ କଳାକାରମାନଙ୍କୁ, ମାନେ ଆର୍ଟିଷ୍ଟମାନଙ୍କୁ, ତାଙ୍କୁ ମଧ୍ୟ ମୁଁ ଜଣେ ଆର୍ଟିଷ୍ଟ ଭାବରେ ମୋର ଆନ୍ତରିକ ନୈବେଦ୍ୟ ଅର୍ପଣ କରୁଛି। ଆଉ ଆଜି ଦେଖନ୍ତୁ ଗୋଟେ ସୁନ୍ଦର ପରିବେଶ ଭିତରେ ଏ ଉତ୍ସବଟି ହେଇଛି। ଏହା ଏକ ସଫଳ କାର୍ଯ୍ୟକ୍ରମ।
ଧନ୍ୟବାଦ। ନିହାତି ଭାବରେ ଆମେ ପ୍ରତିକ୍ରିୟା ଲୋଡ଼ୁଥିଲେ ଏବଂ କହିପାରିବା ଭୁବନେଶ୍ୱରରେ ଯିଏ ପୂର୍ବତନ ଏମ୍ପି ଥିଲେ ଏବଂ କେଉଁଠି ନା କେଉଁଠି ଖାଲି ଯେ ସେ ଏମ୍ପିରେ ସୀମିତ ତାହା ନୁହନ୍ତି, ଜଣେ ବାଗ୍ମୀ, ଜଣେ କବି ଏବଂ ଜଣେ ସାହିତ୍ୟଜ୍ଞ ହିସାବରେ ଅନେକ ରୁଚି ରଖନ୍ତି ଆମର ପ୍ରସନ୍ନ ପାଟଶାଣୀ ମହୋଦୟ। ତେଣୁ ଚାଲନ୍ତୁ ଏବେ ଏଇ ସିନେମାକୁ ନେଇ ଯିଏ ଏତେ ସଂକଳ୍ପ କରିଛନ୍ତି, ଏ ପ୍ରଯୋଜନା କ୍ଷେତ୍ରକୁ ପ୍ରଥମ ଥରି ପାଦ ରଖିଛନ୍ତି ଜଣେ ଶିକ୍ଷାବିତ୍ ଏବଂ ଜଣେ ଉତ୍ତମ ମଣିଷ ଶାରଦା ମିଶ୍ର, ତାଙ୍କର କିଛି ପ୍ରତିକ୍ରିୟା ଲୋଡ଼ିବା। ମା ମିଠା ଚୁଇଙ୍ଗମ୍ ଆଜି ଏମିତି ଏକ ସୁନ୍ଦର ପିଲାମାନଙ୍କ ଗହଣରେ ତାକୁ ଆମେ ଅଡ଼ିଓ ରିଲିଜ୍ କଲେ, କ'ଣ ରଖିବେ ପ୍ରତିକ୍ରିୟା?
ଶୁଣନ୍ତୁ, ମିଠା ଚୁଇଙ୍ଗମ୍ ହେଉଛି ପିଲାମାନଙ୍କର ସବୁଠୁ ଫେଭରାଇଟ୍ ହେଉଛି ଚକୋଲେଟ୍। ତେଣୁ ପିଲାମାନେ ଆଜି ମୋବାଇଲ ଫୋନ୍ ତାଙ୍କୁ ବିପଦଗାମୀ କରିଦେଇଛି। ତେଣୁ ତା ପାଇଁ ଗୋଟେ ସୋସିଆଲ ମେସେଜ ଆମେ ଏଇ ମିଠା ଚୁଇଙ୍ଗମ୍ ମାଧ୍ୟମ ଦେଇଛୁ, ଯେଉଁଟାକି ସମାଜକୁ ଗୋଟେ ମିଠା ସନ୍ଦେଶ ଦେବ। ତେଣୁ ସେଥିପାଇଁ ୟାର ନାଁ ମିଠା ଚୁଇଙ୍ଗମ୍ ରଖାଯାଇଛି। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇଟା ଏକ ପାରିବାରିକ ଫିଲ୍ମ, ପିଲାମାନଙ୍କ ପାଇଁ, ସ୍ପେସିଆଲି ପିଲାମାନଙ୍କର ଭବିଷ୍ୟତକୁ ନେଇକି ଫିଲ୍ମଟା ହେଇଛି। ସମସ୍ତ ବାପା ମା, ଓଡ଼ିଶାର ସମସ୍ତ ଜନସାଧାରଣ ମୁଁ କହିବି ଆସନ୍ତୁ ଏ ଫିଲ୍ମଟି ଦେଖନ୍ତୁ।
ସାର୍, ଯଦି ଦେଖିବା ଇଏ ପ୍ରଥମ ଅବଦାନ ଆପଣଙ୍କର, ଶିକ୍ଷା, ଜଣେ ଶିକ୍ଷାବିତ୍ ହିସାବରେ ଓଡ଼ିଶାରେ ଘରେ ଘରେ ଆପଣ ପରିଚିତ, ଏମିତି ପ୍ରଥମ ଅବଦାନ ଏମିତି ଦେବାକୁ ସିନେମା କେମିତି ଇଚ୍ଛା ହେଲା ସାର୍?
ଆଜ୍ଞା ଆଜ୍ଞା। ଶୁଣ, ସାମ ଦଣ୍ଡ ଭେଦ ଏ ତ ସବୁ ଗୋଟେ ଗୁରୁର କର୍ତ୍ତବ୍ୟ। ତେଣୁ ସମାଜକୁ ଚେତେଇ ଦେବାଟା ଥିଲା ଯେ ସମାଜ କେମିତି ବିପଦଗାମୀ ହେଇଯାଉଛି ମୋବାଇଲ ଫୋନ୍ ପିଲାମାନେ ବ୍ୟବହାର କରିକିରି, ସେଥିରୁ ଆମେ କେମିତି ରେଷ୍ଟ୍ରିକ୍ଟ ହେଇ ରହିପାରିବା। ଯେତିକି ଦରକାର, ଯେଉଁ ସମ୍ଭବ ଦରକାର ସେତିକି କଥା ହେବା ଏବଂ ଯେତିକି ଦରକାର ନୁହେଁ ଆମେ କଥା ହେବାନି। କେଉଁ ପର୍ଯ୍ୟନ୍ତ ସମ୍ପର୍କ ରହିବା ଦରକାର, କେଉଁ ପର୍ଯ୍ୟନ୍ତ ସମ୍ପର୍କ ନ ରହିବା ଦରକାର, ଗୋଟେ ଛାତ୍ରର ଜୀବନ କ'ଣ ହେବା ଦରକାର, ଗୋଟେ ଛାତ୍ରର ଜୀବନ କ'ଣ କରିବା ଦରକାର, ସେଥିପାଇଁ ସବୁ ଆଜି ଅଭିଭାବକମାନେ ୱରିଡ୍। ତେଣୁ ତା ପାଇଁ ଗୋଟେ ସନ୍ଦେଶ ଯାଇଛି ଏ ଫିଲ୍ମରେ ଏବଂ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ମଙ୍ଗଳଦାୟକ ସିନେମା ହେବ।
ସାର୍, ଆମେ ଯେତିକି ଦୂର ବୁଝିଛୁ ଆପଣଙ୍କ ସ୍କୁଲରେ ମୋବାଇଲ ଆଲାଉ ନାହିଁ ପିଲାମାନଙ୍କୁ।
ନା।
ଯଦି କହିବା ଛୋଟ ପିଲାଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ପିଲା ଏଇଠୁ ପାଠ ପଢୁଛନ୍ତି, ଏ ମୋବାଇଲ ତାଙ୍କୁ ଆଲାଉ କରା ନାହିଁ।
ଆଜ୍ଞା
ତେଣୁ ଆପଣ ଏମିତି କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ ଯେ
ଆଜ୍ଞା। ନିଶ୍ଚିନ୍ତ ଭାବରେ ମୋତେ ଯଦି ପଚାର, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ଆମ ପାଖକୁ ଆସୁଥିବା ପିଲା ସମସ୍ତେ ପ୍ରାୟ ଆଭରେଜ୍ ପିଲା, କିନ୍ତୁ ତାଙ୍କୁ ଆମେ ଗୋଟିଏ ଜିନିଷରେ ରେଜଲ୍ଟ ଆମର ଆଉଟଷ୍ଟାଣ୍ଡିଂ ରେଜଲ୍ଟ ହେଉଛି ପ୍ରତ୍ୟେକ ବର୍ଷ, because of ଆମେ ତାଙ୍କୁ ମୋବାଇଲରୁ ରେଷ୍ଟ୍ରିକ୍ଟ କରିଛୁ। ତେଣୁ ମୋବାଇଲ ଯେତେ ଦୂରେଇ ରହିବେ, ଗୋଟେ ଛାତ୍ର ତା ଜୀବନରେ ସକ୍ସେସ୍ ସେତେ ବାଟ ଆଣିପାରିବ।
ଆମେ କହିପାରିବା
ଆପଣ ଭାଇ, ଆପଣ ବି ଦିନେ ଛୋଟ ଛୁଆ ଥିଲେ, ମୁଁ ବି ଛୋଟ ଛୁଆ ଥିଲି। ଆମ ବେଳେ କେଉଁ ମୋବାଇଲ ଥିଲା? ଆମ ମା ତ ଆମକୁ ଖୁଆଉଥିଲା, ଆମ ବାପା ଖୁଆଉଥିଲେ, ଆମେ କଥା ଶୁଣୁଥିଲେ। ତେଣୁ ମୋବାଇଲଟା ପିଲାଙ୍କ ପାଇଁ କେବେ ବି ମାନେ ଜୀବନ ପାଇଁ କେବେ ସହାୟକ ନୁହେଁ, ଏହା ଏକ ମାନସିକତା। ତେଣୁ ମୋବାଇଲ ଛଡ଼ା ବହୁ ଜିନିଷ ଅଛି, ଆମେ ପିଲାଙ୍କୁ ଭୁଲେଇକିରି ବସେଇ ପାରିବା, ଖୁଆଇ ପାରିବା, ପଢ଼େଇ ପାରିବା, ସବୁ କରିପାରିବା।
ଯେ କାହାକୁ କାହାକୁ ଆର୍ଟିଷ୍ଟ ନେଇଛନ୍ତି? ଆମେ ଯେମିତି ଦେଖିଲୁ ପ୍ରୀତି ଭାଇନା ଅଛନ୍ତି ଏବଂ ନୈନା ଦାସ।
ପ୍ରୀତି ଅଛି, ନୈନା ମ୍ୟାଡ଼ାମ୍ ଅଛନ୍ତି, ନୂଆ ନବାଗତ ଡେବୁ ଆମେ ଦେଇଛୁ, ପ୍ରେମକୁ ଦେଇଛୁ। ତେଣୁ ବହୁତ ନୂଆ ନୂଆ ଆର୍ଟିଷ୍ଟ ଅଛନ୍ତି। ଆମେ ଆମର ପ୍ରୟାସ ଯେ ନୂଆ ଆର୍ଟିଷ୍ଟ ମାନେ ବି ଆଗକୁ ବଢ଼ନ୍ତୁ, ଆସନ୍ତୁ, ଓଡ଼ିଶାରେ ସିନେମା ଜଗତ ଉନ୍ନତି ହେଉ, ସମସ୍ତେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଏବଂ କୌଣସି ଗୋଟେ ଭଲ ମେସେଜ ନେଇକରି ଫିଲ୍ମ କରନ୍ତୁ, ସମସ୍ତେ ଦେଖନ୍ତୁ ଓଡ଼ିଆ ସିନେମା।
ସାର୍, କେବେ ସୁଦ୍ଧା ଇଏ ପ୍ରେକ୍ଷାଳୟକୁ ଆସୁଛି ଆଶା କରିବା?
ଇଏ ନିଶ୍ଚିନ୍ତ ଭାବରେ ଗଣେଶ ପୂଜାରେ ଆମର ସବୁ ଫିଲ୍ମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଛି। ଗଣେଶ ପୂଜା ବେଳକୁ ନିଶ୍ଚିତ ପ୍ରେକ୍ଷାଳୟରେ ଆପଣ ଦେଖିପାରିବେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏ ପ୍ରଯୋଜକ ସଂସ୍ଥାର ମୁଖ୍ୟ ଅଛନ୍ତି ମିଶ୍ର ସାର୍। କହିପାରିବା ବ୍ୟବସାୟ ଏବଂ ଶିକ୍ଷା ଗୋଟେ ପାଖେ, କିନ୍ତୁ ସିନେମା କରିବାକୁ ମନ ବଳେଇଛନ୍ତି ଏବଂ ଏମିତି ଏକ ସିନେମା ଏଇ ଗଣେଶ ପୂଜାରେ ଆସୁଛି ଯାହାକି ଆମ ସମାଜକୁ ଏକ ବାର୍ତ୍ତା, ଏକ ଆମେ କହିପାରିବା ସାମାଜିକ ବାର୍ତ୍ତା ଦେବା ସହିତ କିଛି ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ଏ ସିନେମା ଦେଇପାରିବ ବୋଲି ପ୍ରଯୋଜକ ସଂସ୍ଥା ମଧ୍ୟ ଆଶା କରିଛନ୍ତି। ଦେଖିବାକୁ ବାକି ରହିଲା ଏ ସିନେମା ସାଧାରଣ ସିନେପ୍ରେମୀକୁ କେତେ ଦୂର ଛୁଉଁଛି ଏବଂ କେତେ ଦୂର ସେମାନଙ୍କୁ ମନ ଛୁଉଁଛି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।